ମାତିଛି ମଣିଷଖିଆ ଭାଲୁ। ସକାଳୁ ଆକ୍ରମଣ କରି ଜଣେ ମହିଳାଙ୍କ ଆଖି ତାଡ଼ି ନେଇଥିବା ବେଳେ ଭାଲୁ ଏବେ ଗାଁ ଲୋକଙ୍କର ନିଦ ହଜେଇ ଦେଇଛି। କାରଣ ଭାଲୁଟି 9 ଘଣ୍ଟାରୁ ଅଧିକ ସମୟ ହେବ ଜନବସତି ଭିତରେ ଲୁଚି ରହିଥିବା ବେଳେ ଭାଲୁକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଉଦଳା ବନାଞ୍ଚଳ କୁଶଳଦା ଗାଁରେ ପଶିଛି ମଣିଷଖିଆ ଭାଲୁ। ଭାଲୁଟି ଗାଁ ଭିତରକୁ ପଶିଥିବା ବେଳେ ଗାଁର ଦମୟନ୍ତୀ ବାରିକ ସେହି ସମୟରେ ଘରୁ ରାସ୍ତାକୁ ଆସିଥିବା ବେଳେ ଅଚାନକ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ତାଙ୍କ ବାମ ଆଖିକୁ ନଖରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି, ଯାହାପାଇଁ ମହିଳା ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଏହାପରେ ଭାଲୁଟି ଗାଁର ଆଉ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଲୁଚି ରହିଛି। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ଆସି 5 ଘଣ୍ଟାରୁ ଅଧିକ ସମୟ ହେବ ଡେରା ପକାଉଥିଲେ ସୁଦ୍ଧା ଭାଲୁକୁ ଏପର୍ଯ୍ୟନ୍ତ କାବୁ କରିପାରିନାହିଁ। ଏମିତିକି ଭାଲୁଟି ସେହି ବୁଦା ଭିତରେ ଲୁଚି ରହିଥିବା ବେଳେ କେତେବେଳେ ଯେ ଆକ୍ରମଣ କରିବ ତାହା କହିବା ମୁସ୍କିଲ।
ଭାଲୁ ମୁଁ ସକାଳୁ 5:30ରେ ଉଠିକି ଫୁଲ ତୋଳିତେ ଯିବାବେଳେ, ଫେରିକି ଆସିଲା ବେଳେ ଆମ କୂଅ ପାଖରେ ଭାଲୁ ଠିଆ ହେଇଥିଲା। ମୁଁ ଭାବିଲି କୁକୁରଟା, କୁକୁର କହିକି ଦେଖିଲା ବେଳକୁ ସିଏ ହାଉଁ କରି ମୋ ଆଡ଼କୁ ଦୌଡ଼ି ଆସିଲା। ଯେତେବେଳେ ମୁଁ ଫୁଲ ଡଲା ଫିଙ୍ଗି ଦେଇ ଘରେ ପଶିଗଲି, ଦେଖିଲା ବେଳକୁ ସେ ରାସ୍ତା ଆଡ଼କୁ ଦୌଡ଼ିକି ପଳେଇଗଲା।
ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ଭାଲୁ ଉପରେ ନଜର ରଖିବା ସହିତ ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନାହିଁ।
ଆମେ ଯେମିତି ସକାଳେ ଖବର ପାଇଲୁ ଏଠି ଗୋଟେ ସ୍ଲଥ୍ ବିୟର ଅଛି ଆଉ ଆଟାକ୍ କରିଛି ଦୁଇ ଜଣଙ୍କୁ, ତ ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ଙ୍କ ସହିତ ଆସିଛୁ। ଏଠି ସେତେବେଳୁ ଅଛୁ। ଆମ ସହିତ ଡକ୍ଟର ଅଛନ୍ତି, ମାନେ ଭେଟନାରୀ ଡକ୍ଟର ଅଛନ୍ତି, ବାୟୋଲୋଜିଷ୍ଟ ଅଛନ୍ତି, ଆମର ପୁରା ଯେଉଁ RRT team ଅଛି, ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ଆଉ ପୋଲିସକୁ ବି ଜଣେଇଛୁ, ସାଙ୍ଗରେ ଅଛନ୍ତି। ଗାଁ ବାଲା ଭଲ କୋଅପରେଟ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ, ଏଇଟା ଯେହେତୁ ଜନବସତି ଅଞ୍ଚଳରେ ଅଛି, ଗାଁ ଭିତରେ ଅଛି, ଆମେ ଚେଷ୍ଟା କରୁଛୁ ତାକୁ ତାର ଯେଉଁ ପାଖରେ କ୍ୟାମେରା ଗୁଡ଼ିକ ଯେଉଁଠି ବି ଆମେ ଯେଉଁଠି ତାର ଯେଉଁ ଅଞ୍ଚଳରୁ ଆସିଛି ଜଙ୍ଗଲ, ସିଆଡ଼କୁ ନେବାକୁ ଚେଷ୍ଟା କରିବୁ।
ସେପଟେ ଭାଲୁକୁ କାବୁ କରିବାରେ ବନ ବିଭାଗ ବିଫଳ ହେଉଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଏସିଏଫ୍ କହିଛନ୍ତି, ଭାଲୁକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୁରା ଟିମ୍ ସଜାଗ ହୋଇ ରହିଛି। ତେବେ ଦେଖିବାକୁ ବାକି ରହିଲା କେମିତି ଆଉ କେଉଁ ପ୍ରକାରେ ମଣିଷଖିଆ ଭାଲୁଟିକୁ କାବୁ କରୁଛି ବନ ବିଭାଗ। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।